ଆରେ, ତମ ନାଁ କ'ଣ କି?
ମୀରା ହେମ୍ବ୍ରମ।
ଟିକେ ଜୋର କୁହ।
ମୀରା ହେମ୍ବ୍ରମ।
କେଉଁଠି ଘର?
ଉଦଳା।
ଉଦଳା କେଉଁ ଜାଗାରେ?
ଜ୍ୟୋତିକା ଦେବୀପୁର।
ଆଚ୍ଛା, କୁଆଡ଼େ ଯାଉଛ?
ତାମିଲନାଡୁ।
ମାନେ କ'ଣ ପାଇଁ ହଠାତ୍ ତାମିଲନାଡୁ ଯାଉଛ? ଅସୁବିଧା କ'ଣ ହେଲା ଏଠି ଓଡ଼ିଶାର? ଅସୁବିଧା କ'ଣ ହେଲା ତାମିଲନାଡୁ? ହଠାତ୍ ଏଇ ଯେଉଁ ଗାଡ଼ି ଠିଆ ହେଇଛି, କୁଆଡ଼େ ଯାଉଛ ହଠାତ୍? କ'ଣ ପାଇଁ ଯାଉଛ ତାମିଲନାଡୁ? କ'ଣ ହେଇଛି କୁହ, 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 ଅସୁବିଧା କ'ଣ ହେଇଛି କୁହ। ଆରେ କୁହ। ଝିଅ, ତମ ନାଁ କ'ଣ?
ଚୂଡ଼ାମଣି।
ଚୂଡ଼ାମଣି।
କିସ୍କୁ।
କେଉଁଠି ଘର?
ମୟୂରଭଞ୍ଜ।
ମୟୂରଭଞ୍ଜ କେଉଁ ଜାଗାରେ?
ସରିଷପାଡ଼।
ମାନେ କୁଆଡ଼େ ଯାଉଛ ତମେ?
ତାମିଲନାଡୁ।
ହଠାତ୍ ତାମିଲନାଡୁ ଯିବାର କାରଣ?
ଆଉ କମ୍ପାନୀରେ ପିଲା ସର୍ଟେଜ୍ ଅଛନ୍ତି, ସେଥିପାଇଁ ଡାକିଲା।
କମ୍ପାନୀରେ ପିଲା ସର୍ଟେଜ୍ ଅଛନ୍ତି, ସେଥିପାଇଁ ଡାକିଲା, ସେଥିପାଇଁ ଯାଉଛ?
ଆଜ୍ଞା।
ନା ଆଉ କ'ଣ ଅସୁବିଧା ଅଛି?
ଏମିତି ଘର ବି କିଛି କାମ ହଉନି, ଆଉ ଆମେ ଚାହୁଁଛୁ।
ତ ଯେଉଁ ଯାହା ମାଧ୍ୟମ ଦେଇ ଯାଉଛ, ସେ କଣ୍ଟ୍ରାକ୍ଟର ନାଁ କ'ଣ?
ଅର୍ଜୁନ ସାର୍।
କେଉଁଠି ତାଙ୍କ ଘର?
ଏତେ ଆମେ ଜାଣିନୁ, ଭୁବନେଶ୍ୱର।
ଝିଅ, ତମ ନାଁ କ'ଣ?
ମାଲି ହାଁସଦା।
କେଉଁଠି ଘର ତମର?
ଆମର ହେଉଛି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଆଉ ଗାଁ ନାଁ ହେଉଛି ପେଟାସା।
କୁଆଡ଼େ ଯାଉଛ ତମେ?
ତାମିଲନାଡୁ।
ହଠାତ୍ ତାମିଲନାଡୁ ଯିବାର କାରଣ କ'ଣ କୁହ?
ଆଉ ଫାଷ୍ଟ ଆମେ ତାମିଲନାଡୁ ଥିଲୁ, ତ ତାମିଲନାଡୁ ପଳେଇ ଆସିଲା ପରେ ତ ଏବେ ଯାହା ଇନକମ୍ କରି ଆଣିଥିଲୁ ତ ଘରେ ଦେଲୁ। ପୁଣି ଆଉ ଏବେ ତ ଘରେ କାମ କିଛି ନାହିଁ, ତ ପଇସାର ଅଭାବ ଅଛି, ସେଥିପାଇଁ ଆଉ ସାର୍ ଆମକୁ ଡାକିଲେ, ତ ସେଥିପାଇଁ ଆମେ ଯାଉଛୁ।
ତ ଏଇ ଯେଉଁ ବସ୍ ଯାଉଛି, ବସ୍ରେ କେତେ ଲୋକ ଯାଉଛନ୍ତି?
ସାର୍, ମୁଁ ତ ଠିକ୍ ଜାଣିନି, ତ ସବୁ ଡିଷ୍ଟ୍ରିକ୍ଟର ପିଲା ଯାଉଛନ୍ତି ନା।
ତ କ'ଣ କ'ଣ କାମ କର ସେଠି ତାମିଲନାଡୁରେ? କ'ଣ କାମ କର?
ଟେଲରିଂ।
ଟେଲରିଂ କର?
ହଁ, ଆମେ ଫାଷ୍ଟ ଭୁବନେଶ୍ୱର ସେଣ୍ଟର ଯାଇଥିଲୁ, ସେଠି ରହିଥିଲୁ, ତ ଆସିଥିଲୁ, ପୁଣି ଏବେ ଆଉ ଯାଉଛୁ। ଆଉ ଆମ ସେଣ୍ଟରରୁ ସାର୍ ଆମକୁ ଯୋଗାଯୋଗ କରୁଛନ୍ତି ଆଉ।